ଆଜି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସେୟାର କରିବି ଗୋଟେ ଚିକେନ୍ ରେସିପି, ବହୁତ ହି ୟୁନିକ୍ ଟେଷ୍ଟ ରେସିପିଟି। ଆଜି ଆମେ ପ୍ରସ୍ତୁତ କରିବା ଢ଼ାବା ଷ୍ଟାଇଲରେ ପ୍ରସ୍ତୁତ କରିବା କାଶ୍ମୀର ଚିକେନ୍। ତ ଚାଲନ୍ତୁ, ଲେଟ୍ ନ କରି ରେସିପିଟି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନିଛି ଝିଲି କୁକିଂରେ କାଶ୍ମୀର ଚିକେନ୍ ରେସିପିଟି। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ। ପ୍ରଥମେ ଗୋଟେ ଡେକ୍ଚି ନେବା, ଅଳ୍ପ ଟିକେ ସେଥିରେ ସୋରିଷ ତେଲ ଆଡ଼୍ କରିବା। ସୋରିଷ ତେଲ ପୁରା ଗରମ ହେଇସାରିବା ପରେ ଆମେ ସେଥିରେ ଗୋଟା ମସଲା ଆଡ଼୍ କରିବା। ଗୋଟା ମସଲା ହାଲକା ଫ୍ରାଏ ସାରିବା ପରେ ଏଇଠି ମୁଁ ଗୋଟେ ପିଆଜକୁ ଲମ୍ବା ଲମ୍ବା ପିସେସ୍ରେ କଟିଂ କରି ଏଡ଼୍ କରିଛି। ଆପଣମାନେ ଯଦି ପିଆଜ ଟମାଟୋ ପେଷ୍ଟ ସ୍କିପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଅଧିକ ଟିକେ ପିଆଜ ବି ଆପଣମାନେ ଏଥିରେ ଏଡ଼୍ କରିପାରିବେ। ଯେହେତୁ ମୁଁ ପେଷ୍ଟ ଏଡ଼୍ କରିବି, ତ ମୁଁ ଅଳ୍ପ ଟିକେ ପିଆଜ ଏଡ଼୍ କରିଛି। ପୁଣି ସେଥିରେ ଦେବା ଅଦା ରସୁଣ ପେଷ୍ଟ ଏଡ଼୍ କରି ଆମେ ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ଦେଖନ୍ତୁ, ପୁରା କଞ୍ଚା ସ୍ମେଲ୍ ଯାଇସାରିବା ପରେ ଆମେ ସେଥିରେ ଏଡ଼୍ କରିବା ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ଏଠି ଦେଖନ୍ତୁ, ହଳଦୀ ଗୁଣ୍ଡ ନେଇଛି, କାଶ୍ମୀର ଚିଲି ନେଇଛି, ପୁଣି ଆମେ ଜିରା ଧନିଆ ପାଉଡ଼ର ନେଇଛି, ପୁଣି ଗୋଟେ ଚାମଚ ନେଇଛି ରାଗ ଲଙ୍କା ଗୁଣ୍ଡ। ଆକୁ ଟିକେ ଭଲସେ ଟିକେ ଆକୁ ମିକ୍ସ କରିଦେବା, ଯେମିତିକି ଟିକେ କଲର୍ ଆମର ଚେଞ୍ଜ ହେଇଯିବ। ଟିକେ ହାଲକା ଫ୍ରାଏ ହେବାକୁ ଦେବା ଆମର ଏ ମସଲାକୁ। ମସଲା ଟିକେ ହାଲକା ଫ୍ରାଏ ହେଇସାରିବା ପରେ ତ ଏବେ ଚାଲନ୍ତୁ ଆମେ ସେଥିରେ ଏଡ଼୍ କରିବା ପିଆଜ ଟମାଟର ପେଷ୍ଟ ଏଡ଼୍ କରିବା। ତ ମୁଁ ଏଠି ପିଆଜ ଟମାଟୋକୁ ଦେଖିବେ ଫ୍ରାଏ କରି ଏଡ଼୍ କରିଛି। ତ ଆପଣମାନେ ଚାହିଁଲେ କଞ୍ଚା ପିଆଜ ଟମାଟୋ ବି ଏଡ଼୍ କରିପାରିବେ। ତ ଏବେ ଚାଲନ୍ତୁ, ପିଆଜ ଟମାଟୋ ପେଷ୍ଟ ବି ସେଥିରେ ମିକ୍ସ କରିଦେବା। ଭଲସେ ଟିକେ ଆମେ ଏବେ କଷିଦେବା। ଟିକେ ହାଲକା କଷି ହେଇସାରିବା ପରେ ଅଳ୍ପ ଟିକେ ଦେବା ପାଣି, ଯେମିତି ମସଲା ଆମର ପୋଡ଼ି ନଯିବ। ଅଳ୍ପ ଟିକେ ଦେବା ସ୍ୱାଦ ଅନୁସାରେ ଲୁଣ। ଯେତିକି ଆପଣମାନେ ଚିକେନ୍ ନେଇଥିବେ ବନେଇବା ପାଇଁ ବା ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ସେଥିରେ ଲୁଣ ଏଡ଼୍ କରି ତାକୁ ଟିକେ ଆମେ କଷିଦେବା ଭଲସେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ତ ଦେଖନ୍ତୁ, ମସଲା ଆମର ବହୁତ ବଢ଼ିଆ ପୁରା କଷି ବି ହେଇସାରିଲାଣି, ଉପରୁ ପୁରା ତେଲ ଦେଖାଯାଉଛି। ତ ଜାଣିଦେବେ ଯେ ମସଲାଟି ବହୁତ ବଢ଼ିଆ କଷି ହେଇସାରିଛି। ପୁଣି ସେଥିରେ ଆମେ ଦେବା ଏଇଠି 4ରୁ 5ଟି କଞ୍ଚା ଲଙ୍କା ଏଡ଼୍ କରିବା। ଯେହେତୁ ଆମେ କାଶ୍ମୀର ଚିକେନ୍ ବନାଉଛନ୍ତି, ସେ ଟିକେ ରାଗ ରହିଥାଏ, ତ ମୁଁ ସେଇଥିପାଇଁ ଏଠି କଞ୍ଚା ଲଙ୍କା ଏଡ଼୍ କରୁଛି। ତ କଞ୍ଚା ଲଙ୍କା ଏଡ଼୍ କରିବା ଦ୍ୱାରା ଫ୍ଲେଭର୍ ବି ବହୁତ ବଢ଼ିଆ କଞ୍ଚା ଲଙ୍କାର ଆସିବ। ତ ଏବେ ଆମେ ଭଲସେ ଟିକେ କଷିଦେବା। କଷି ହେଇସାରିବା ପରେ ତ ଏବେ ଚାଲନ୍ତୁ ଆମେ ସେ ଦେଖନ୍ତୁ କେତେ ବଢ଼ିଆ ପୁରା ଜୁସି ବି ବନିଛି। ତ ଏବେ ଚାଲ ଚିକେନକୁ ସେଥିରେ ଏଡ଼୍ କରିଦେବା। ଚିକେନରେ ମୁଁ ଅଳ୍ପ ଟିକେ ଲୁଣ, ଲେମ୍ବୁ ଟିକେ ସେଥିରେ ଏଡ଼୍ କରି ତାକୁ ଭଲସେ କ୍ଲିନ୍ କରି ଧୋଇ ଦେଇଛି ଚିକେନକୁ। ତ ଏବେ ଚାଲନ୍ତୁ ତାକୁ ଚିକେନକୁ ସେଥିରେ ଏଡ଼୍ କରି ଭଲସେ ଟିକେ କଷିଦେବା। ଆମର ଚିକେନ ଭଲସେ କଷି ହେଇସାରିବା ପରେ ଆମେ ସେଥିରେ ଏଡ଼୍ କରିବା ଫ୍ରେଶ୍ ଗୁଣ୍ଡ ମସଲାକୁ ଗୁଣ୍ଡ କରିକି ଏଡ଼୍ କରିଛି। ହାଲକା ଟିକେ ଗୋଟା ମସଲାକୁ କ'ଣ କରି ହାଲକା ଫ୍ରାଏ କରିକି ତାକୁ ଯଦି କୁଟୁଣି ସାହାଯ୍ୟରେ ବା ମିକ୍ସର ସାହାଯ୍ୟରେ ଗ୍ରାଇଣ୍ଡିଙ୍ଗ କରି ଏଡ଼୍ କରିବେ ନା, ସେ ଦେଖିବେ ବହୁତ ବଢ଼ିଆ ତା'ର ସ୍ମେଲ୍ ଆସିବ। ପୁଣି ସେଥିରେ ଆମେ ଦେବା ଦହି। ଦହି ସେଥିରେ ଏଡ଼୍ କରିବା ଦ୍ୱାରା ଚିକେନର ଦେଖିବେ କଲର୍ ହିଁ ପୁରା ଚେଞ୍ଜ ହେଇଯିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ସେଥିରେ ଦହିକୁ ଏଡ଼୍ କରି ଭଲସେ ଟିକେ ଆକୁ କରିବା ମିକ୍ସ। ଭଲସେ ମିକ୍ସ କରି କଷିଦେବା। କଷି ହେଇସାରିବା ପରେ ଆମେ ସେଇଥିରେ ଏଡ଼୍ କରିବା ଗରମ ପାଣି। ଗରମ ପାଣି ଏଡ଼୍ କରିବା, ଯେତିକି ଗ୍ରେଭି ରଖିବେ ସେ ଅନୁସାରେ ଏଡ଼୍ କରି ଗୋଟେ ଢକ୍କନକୁ ବନ୍ଦ କରିଦେବେ 15 ମିନିଟ୍ ପର୍ଯ୍ୟନ୍ତ। 15 ମିନିଟ୍ ପରେ ଦେଖନ୍ତୁ, ଚିକେନ୍ ବହୁତ ବଢ଼ିଆ ଆମର ସିଝି ବି ଯାଇଛି। ତ ଦେଖିବେ, ଗରମ ପାଣି ଯଦି ଏଡ଼୍ କରିବେ ନା, ତା'ର ପାଞ୍ଚିଆ ସ୍ୱାଦ ଆସିବନି, ଖାଇବାକୁ ଟେଷ୍ଟି ଲାଗିବ। ସେଥିପାଇଁ ସବୁବେଳେ ଗରମ ପାଣି ହିଁ ଏଡ଼୍ କରିବେ। ତ ଦେଖନ୍ତୁ, ଚିକେନ୍ ବି ପରଫେକ୍ଟ ପୁରା ସିଝିଗଲାଣି। ତ ଇଏ ଆମର ଚିକେନ୍ ତରକାରୀଟି ପରଫେକ୍ଟ ରେଡ଼ି ହେଇସାରିଛି। ଢକ୍କନକୁ ଟିକେ ବନ୍ଦ କରି ଏବେ ଗ୍ୟାସ୍ ଫ୍ଲେମ୍କୁ ଆମେ ଅଫ୍ କରିଦେବା। ତ ଦେଖନ୍ତୁ, ମୁଁ ଢକ୍କନକୁ ବାହାର କରି ଅଳ୍ପ ଟିକେ ସେଥିରେ କସ୍ତୁରୀ ମେଥି ଦେଉଛି। ଯେହେତୁ କସ୍ତୁରୀ ମେଥି ଏଡ଼୍ କରିବାକୁ ମୁଁ ଭୁଲି ଯାଇଥିଲି, ତ ମୁଁ ଲାଷ୍ଟରେ ଅଳ୍ପ ଟିକେ ଏଡ଼୍ କରିଛି। ତ ଏବେ ପୁଣି ଥରେ ଆକୁ ଆମେ ଟିକେ ମିକ୍ସ କରିଦେବା, ଢକ୍କନକୁ ବନ୍ଦ କରିଦେବା। ପୁଣି ଦେଖନ୍ତୁ, ପ୍ରସ୍ତୁତ ହେଇସାରିଛି ଫାଇନାଲି ଆମର ଚିକେନ୍ ରେସିପିଟି। କେତେ ବଢ଼ିଆ ପୁରା ଜୁସି ବନିଛି। ତାର ଗ୍ରେଭି ବି ଦେଖନ୍ତୁ ବହୁତ ବହଳିଆ ବନିଛି, ପୁରାପୁରି ଢ଼ାବା ଷ୍ଟାଇଲରେ ବନିଛି। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଘରେ ଦେଖି ନିଶ୍ଚୟ ଟ୍ରାଏ କରନ୍ତୁ। ସେ।